କେନ୍ଦ୍ରରେ ମୋଦିଙ୍କ ରଥକୁ ଲଗାମ ଦେବାକୁ ପୁଣି ବିରୋଧୀଙ୍କ ମିଳିତ ମନ୍ତ୍ରଣା। ଆସନ୍ତା ନିର୍ବାଚନରେ ବିଜେପିକୁ ଚେକ୍ ଦେବା ପାଇଁ ଜୋର ଧରିଛି ରଣନୀତି ପ୍ରସ୍ତୁତି। କପିଲ ସିବଲଙ୍କ ଡିନରରେ ଏକଜୁଟ ହେଲେ ଅଣ ବିଜେପି ଦଳର ବରିଷ୍ଠ ନେତା। ବରିଷ୍ଠ କଂଗ୍ରେସ ନେତା କପିଲ ସିବଲଙ୍କ ଘରେ ସୋମବାର ଆୟୋଜିତ ଡିନର ପାର୍ଟି ଏବେ ଜାତୀୟ ପଲିଟିକାଲ କରିଡରରେ ପୁଣି ଭରିଛି ଉଷ୍ମତା। ନୂଆଦିଲ୍ଲୀରେ ଆୟୋଜିତ ଏହି ରାତ୍ରିକାଳୀନ ପାର୍ଟିରେ ବିଭିନ୍ନ ଦଳରୁ ଯୋଗ ଦେଇଥିଲେ ପ୍ରାୟ ଡଜନେ ଷ୍ଟଲୱାର୍ଟ। 2022 ୟୁପି ବିଧାନସଭା ସହ 2024 ସାଧାରଣ ନିର୍ବାଚନକୁ ଫୋକସରେ ରଖି କପିଲ ସିବଲଙ୍କ ବାସଭବନରେ ହିଁ ଏହି ପାର୍ଟି ହୋଇଥିବା ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି, ଦଳର ସଂଗଠନକୁ ମଜବୁତ କରିବା ପାଇଁ ଶୀର୍ଷ ନେତୃତ୍ୱଙ୍କୁ ଚିଠି ଲେଖି ଚର୍ଚ୍ଚିତ ହୋଇଥିବା କଂଗ୍ରେସର ଗ୍ରୁପ୍ 23ର ପ୍ରାୟ ସବୁ ନେତାଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା। ବୈଠକରେ ଆରଜେଡି ପ୍ରତିଷ୍ଠାତା ଲାଲୁ ପ୍ରସାଦ ଯାଦବ, ଏନସିପି ସୁପ୍ରିମୋ ଶରଦ ପାୱାର, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ତାଙ୍କ ଦଳର ରାମଗୋପାଳ ଯାଦବ, କମ୍ୟୁନିଷ୍ଟ ନେତା ସୀତାରାମ ୟେଚୁରୀ ଓ ଡି ରାଜା, ନ୍ୟାସନାଲ କନଫରେନ୍ସର ଉମର ଅବଦୁଲ୍ଲାଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ଏହି ଡିନର ପାର୍ଟିରେ ଉପସ୍ଥିତ ଥିଲେ। ଚର୍ଚ୍ଚା ହେଉଛି, ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ। ଏହା ସହିତ ଆସନ୍ତା ୟୁପି ବିଧାନସଭା ଏବଂ 2024 ସାଧାରଣ ନିର୍ବାଚନ ପାଇଁ ମିଳିତ ରଣନୀତି ଉପରେ ଏ ସାକ୍ଷାତ ଆଲୋଚନା ବେଳେ ମାନସ ମନ୍ଥନ ହୋଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶିବସେନାରୁ ସଞ୍ଜୟ ରାଉତ, ଆପ୍ରୁ ସଞ୍ଜୟ ସିଂ, ଟିଏମସିରୁ ଡେରିକ୍ ଓବ୍ରେନ୍ ଓ କଲ୍ୟାଣ ବାନାର୍ଜୀଙ୍କ ସହ ଡିଏମ୍କେ ନେତା ମଧ୍ୟ କପିଲ ସିବଲଙ୍କ ଡିନର ପାର୍ଟିରେ ଏକାଠି ହୋଇଥିଲେ। ସେପଟେ କଂଗ୍ରେସର ଗ୍ରୁପ୍ 23 କୁହାଯାଉଥିବା ଗୋଷ୍ଠୀର ଗୁଲାମ ନବୀ ଆଜାଦ, ଭୂପିନ୍ଦର ସିଂ ହୁଡ୍ଡା, ଆନନ୍ଦ ଶର୍ମା, ମୁକୁଲ ୱାସନିକ, ପୃଥ୍ୱୀରାଜ ଚୌହାନ, ମନୀଷ ତିୱାରୀ ଓ ଶଶି ଥରୁର ମଧ୍ୟ କପିଲ ସିବଲଙ୍କ ଜନ୍ମଦିନ ପାର୍ଟିରେ ସାମିଲ ଥିଲେ। Bureau report, rising Odisha.